ଆରେ, ଗୋଟେ କଥା ମନେ ପଡ଼ିଗଲା ରେ।
କ'ଣ ବା?
ଆଜି ମୁଁ ମାର୍କେଟ ଯାଇଥିଲି, ମୋର ଗୋଟେ ସାଙ୍ଗଟା ଦେଖାଗଲା, ହେଲା।
ହଁ।
କହିଲା, ଆଉ କ'ଣ ରିଲ୍ସ ଫିଲ୍ସ କରୁଛୁ, କ'ଣ ୟୁଟ୍ୟୁବର, କ'ଣ ଇଏ, କେତେ କ'ଣ ପାଉଛୁ, କ'ଣ ସେଥିରୁ ମିଳୁଛି? ମୁଁ କହିଲି, ମୋତେ ଯେତିକି ମିଳୁଛି ତୋତେ ବି ସେତିକି ମିଳୁନଥିବ। ହେଲା, ମିଳୁଛି ଏଇଟା, ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଗାଳି ଆଉ ତା ସାଙ୍ଗକୁ ମନି। କାହିଁକି ତମେ ହଁ ଇନକମ୍ କରୁଥିବ, ମନି ଇନକମ୍ କରୁଥିବ, ଲୁଚା ଛପାରେ ଇନକମ୍ କରୁଥିବ, କିନ୍ତୁ ଆମେ ଓପନଲି ଇନକମ୍ କରୁଛୁ, ଓପନଲି ଲୋକମାନଙ୍କର ଭଲ ପାଇବା ପାଉଛୁ, ଓପନଲି ଗାଳି ବି ଶୁଣୁଛୁ। ସେଥିରେ ମଜା ଆଉ କ'ଣ ଅଛି? ତମମାନେ ସେଇଟା କିଛି ବୁଝିପାରିବନି। ଯେଉଁମାନେ ଜଳୁଛ ନା ଏଡ଼ିଶାରେ, ଭଲ ଲାଗୁଛି ଜଳୁଛ। କାହିଁକି ନା କହିଲ କ'ଣ ପାଇଁ? ଆରେ, ଗୋଟେ କଥା ମନେ ରଖିଛୁ ନା?
କ'ଣ?
ସେମାନେ କ'ଣ ପାଇଁ ଜଳୁଛନ୍ତି? ଯାଇ ଆଇଡି ଭିତରେ ସର୍ଚ୍ଚ ମାରୁଛନ୍ତି, ଆରେ ଆର କ'ଣ 100-200 ଫଲୋଅର୍ସ ଥିଲେ, ଆର କ'ଣ ଏତେ ଟେଙ୍ଗେଇ ଗଲେଣି ସବୁ, ମାନେ ଫଲୋଅର୍ସ ଉପରକୁ ଟେଙ୍ଗେଇ ଗଲେଣି।
ଉପରକୁ।
ଆଉ ଆର କ'ଣ 500 ସବସ୍କ୍ରାଇବର ଥିଲେ, କ'ଣ ଏମିତି ଟେଙ୍ଗେଇ ଗଲେଣି? ମାନେ ସେମାନଙ୍କର ମନ ଭିତରେ ଗୋଟା କୋଉଠି ନା କୋଉଠି ରହିଯାଉଛି କି ଇଏ ଏତେ ଉପରକୁ ପଳେଇଲା, ତାକୁ ଟିକେ ଚାଲ ଡାଉନ୍ କରିଦେବା। ଯେତେ ଯାହା ଖର୍ଚ୍ଚ କର, ମୋର ଢୋ, କିଛି ଫରକ ପଡ଼ିବନି। ଟୋକା ଯାଉଛି ବାଟରେ ଖୋଜି ଖୋଜି ତମେ ଟୋକା ପାଖକୁ ଆସୁଛ। ସେ ଜମାନା ଥିଲା, ବାପା ପଇସା ଖର୍ଚ୍ଚ କରୁଥିଲେ ତମ ପାଖରେ, ସେତିକିବେଳେ ପଚାରୁଥିଲ। ଏବେ ଟୋକା ତମକୁ ଟାଇମ୍ ଦେଉନି, ଟୋକା ନିଜ ଭବିଷ୍ୟତକୁ ଟାଇମ୍ ଦେଉଛି, ନିଜ ଫ୍ୟୁଚରକୁ ଟାଇମ୍ ଦେଉଛି। ସେଥିରେ ତମେ ଜଳୁଛ। ଜଳିଲେ ମୋ ଢୋ।